ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଟପିକ୍ ରହିଛି, ବୁଧବାର ଦିନ କେଉଁ କାମ କରିବା ଉଚିତ ନୁହେଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଆମ ଅଜାଣତରେ ଅନେକ କିଛି ଭୁଲ କରିଥାଉ ଯାହା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆମ ପରିବାର ଉପରେ ଓ ଆମ ଜୀବନଶୈଳୀ ଉପରେ ପ୍ରଭାବ ପକାଇଥାଏ। ତ ଆଜି ହିଁ ଆପଣ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ଏଇ ବଦ ଅଭ୍ୟାସକୁ ଦୂର କରି ଆପଣ ବି ମଧ୍ୟ ଗୋଟିଏ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧବାର ଦିନ ଯଦି ଆପଣମାନେ ଏହିସବୁ କାମ କରନ୍ତି, ତାହେଲେ ଗଣେଶ ଭଗବାନ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତ ଆଜି ହିଁ ଜାଣି ନିଅନ୍ତୁ ବୁଧବାର ଦିନ କେଉଁ ସବୁ କାମ କରିବା ଉଚିତ ଓ କେଉଁ ସବୁ କାମ କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଯେତେବେଳେ କିଛି ନୂତନ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ। କୁହାଯାଏ କି ଭଗବାନ ଗଣେଶ ବୁଦ୍ଧିଦାତା ଭାବରେ ଜଣାଶୁଣା। ଯଦି ଆମେ ଗଣେଶଙ୍କ ପିଲାଦିନ ବିଷୟରେ କଥା ହେବା, ତ ସେତେବେଳେ ସେ ବହୁତ ଦୁଷ୍ଟ ଥିଲେ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ସମୟ ଆସିଲେ ଭଗବାନ ଗଣେଶ ମଧ୍ୟ ବହୁତ କ୍ରୋଧିତ ହୋଇପାରନ୍ତି। କୁହାଯାଏ କି ଗଣେଶଙ୍କର କ୍ରୋଧ ମଧ୍ୟ ତାଙ୍କ ପିତାଙ୍କ ପରି କ୍ରୋଧ ସହିତ ସମାନ। ଯେପରି ଭଗବାନ ଶିବଙ୍କର କ୍ରୋଧ, ସେହିପରି ଗଣେଶଙ୍କର ତାଙ୍କ ସହିତ ମଧ୍ୟ କ୍ରୋଧ ସମାନ। ଏହି କାରଣରୁ ତାଙ୍କୁ କେହି ବିରକ୍ତ କରିବାକୁ ଚାହାନ୍ତିନି। ଆଜି ଆମେ ଆପଣଙ୍କୁ ଏପରି କିଛି ଜିନିଷ କହିବୁ ଯାହା ପ୍ରଭୁ ଗଣେଶ ବୁଧବାର ଦିନ ଆଦୌ ପସନ୍ଦ କରନ୍ତି ନାହିଁ। ପ୍ରଥମେ, ପିତାମାତାଙ୍କୁ ଅପମାନ କରିବା। ବାସ୍ତବରେ ପିତାମାତାଙ୍କୁ ଅପମାନ କରିବା, ତାଙ୍କ ସହିତ ଉଚ୍ଚ ସ୍ୱରରେ କଥା ହେବା, ଏହା ଭୁଲ। କିନ୍ତୁ ବୁଧବାର ଦିନ ଯିଏ ତାଙ୍କ ପିତାମାତାଙ୍କ ମନକୁ ଆଘାତ କରେ, ପ୍ରଭୁ ଶ୍ରୀ ଗଣେଶ ତାଙ୍କୁ କେବେ ହେଲେ କ୍ଷମା କରନ୍ତି ନାହିଁ। ଆପଣମାନେ ଜାଣିଥିବେ ନିଶ୍ଚିତ ଯେ ପ୍ରଭୁ ଗଣେଶ ତାଙ୍କ ପିତା ଶିବ ଏବଂ ମାତା ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି। ଥରେ ଯେତେବେଳେ ଦୁନିଆର ଚକ୍ର ମାରିବାର ରେସ୍ ହେଉଥିଲା, ସେତେବେଳେ ସେ ତାଙ୍କ ପିତାମାତାଙ୍କ ଚାରିପଟେ ଚକ୍ର ମାରିଥିଲେ, କାରଣ ସେ ତାଙ୍କ ପିତାମାତାଙ୍କୁ ହିଁ ଦୁନିଆ ଭାବୁଥିଲେ। ସେହିପରି ଆଉ ଗୋଟିଏ କାରଣ ରହିଛି, ବୁଧବାର ଦିନ ମୂଷାକୁ ହତ୍ୟା କରିବା। ହଁ ଆଜ୍ଞା, ବୁଧବାର ଦିନ ମୂଷା ଆଦୌ ମାରନ୍ତୁ ନାହିଁ। ଯଦିଓ ମୂଷା ଘର ଭିତରକୁ ଆସେ, ତାକୁ ମାରିବା ବଦଳରେ ପିଞ୍ଜରା ଭିତରେ ପୂରାଇ ରଖନ୍ତୁ, କାରଣ ବୁଧବାର ଦିନ ମୂଷା ମାରିବା ଏହା ଭଗବାନ ଗଣେଶ ପସନ୍ଦ କରନ୍ତି ନାହିଁ। ବୁଧବାର ଦିନ ଘରୁ ମୂଷା ନେଇ ବାହାରେ ଆଦୌ ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶ୍ରୀ ଗଣେଶ କ୍ରୋଧିତ ହୋଇଥାନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଗଣେଶଙ୍କର ମୂଷା ବାହନ ଅଟନ୍ତି, ତ ସେ ମୂଷାକୁ ମଧ୍ୟ ତାଙ୍କ ପିତାମାତାଙ୍କ ପରି ବହୁତ ଭଲ ପାଆନ୍ତି। ଆହୁରି ଅନେକ କାରଣ ରହିଛି, ତା ଭିତରୁ ଆଉ ଗୋଟିଏ ହେଉଛି ବୁଧବାର ଦିନ ନନଭେଜ୍ ଖାଇବା, ମାନେ ଆମିଷ ବୁଧବାର ଦିନ ଖାଉଥିବା ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ବୁଧବାର ଦିନ ଆମିଷ ଖାଇ ଗଣେଶଙ୍କୁ ପୂଜା କରୁଥିବା କିମ୍ବା ଘରେ ଆମିଷ କରୁଥିବା ବ୍ୟକ୍ତିଙ୍କ ଉପରେ ଗଣେଶ କ୍ରୋଧିତ ହୋଇଥାନ୍ତି। ଗଣେଶ ଭଗବାନ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ପଶୁକୁ ମାରିବା ବ୍ୟକ୍ତିଙ୍କୁ ସେ ପସନ୍ଦ କରନ୍ତି ନାହିଁ। ତେଣୁ ଏଇ ବୁଧବାର ଦିନ ଆପଣଙ୍କ ଗୃହରେ ଆମିଷ ଆଦୌ କରନ୍ତୁ ନାହିଁ କିମ୍ବା ବୁଧବାର ଦିନ ଆମିଷଠୁ ଦୂରରେ ରୁହନ୍ତୁ। ଯଦି ଆପଣମାନେ ମଧ୍ୟ ଗଣେଶଙ୍କର ଭକ୍ତ, ତେବେ ଆପଣମାନେ ବୁଧବାର ଦିନ ଆମିଷ ତ୍ୟାଗ କରନ୍ତୁ। ଏହାଦ୍ୱାରା ଭଗବାନ ଶ୍ରୀ ଗଣେଶ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆଉ ଗୋଟିଏ କାରଣ ରହିଛି, ପିଲାମାନଙ୍କୁ କଷ୍ଟ ଦେବା। ଆପଣମାନେ ଯଦି ବୁଧବାର ଦିନ ପିଲାମାନଙ୍କୁ କଷ୍ଟ ଦେଉଥାନ୍ତି, ଏହାଦ୍ୱାରା ମଧ୍ୟ ଶ୍ରୀ ଗଣେଶ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଓ ଆପଣଙ୍କ ପରିବାର ଉପରେ କ୍ରୋଧିତ ହୋଇଥାନ୍ତି, କାରଣ ପ୍ରଭୁ ଗଣେଶ ପିଲାମାନଙ୍କୁ ବହୁତ ପସନ୍ଦ କରନ୍ତି। ତେଣୁ ବୁଧବାର ଦିନ ପିଲାମାନଙ୍କୁ କଷ୍ଟ ଦିଅନ୍ତୁନି ଓ ପିଲାମାନଙ୍କ ଉପରକୁ ହାତ ଉଠାନ୍ତୁନି। ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ଘରର ପିଲା ହେଉ କିମ୍ବା ବାହାରର ପିଲା, ଆପଣ ବୁଧବାର ଦିନ କୌଣସି ବି ପିଲାଙ୍କୁ କଷ୍ଟ ଦିଅନ୍ତୁନି କିମ୍ବା ପିଲାମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି କି ବୁଧବାର ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ। ତେବେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହିସବୁ ନିୟମକୁ ମାନନ୍ତୁ ଓ ଭଗବାନ ଗଣେଶଙ୍କର ଭକ୍ତ ଥିଲେ କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।